ସପ୍ଲାଇ ଇନ୍ସପେକ୍ଟର ପରା।
ହଁ, କଣ?
ଆମେ କିଏ ଜାଣିଛୁ ତ? ସାଧାରଣ ଲୋକ।
ହଁ, ହେଲା।
ପଚାରିବାର ଆମର
କାଲି କଣ କହିଲେ କାଲି?
ନା ହେଲା, ଏଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ସବୁ।
ଆଉ କୁହନ୍ତୁ ଏଥର କଣ କହୁଛନ୍ତି?
କଣ ସମସ୍ୟା?
କଣ କହୁଥିଲେ କୁହନ୍ତୁ?
ମୋ ନାଁ ହେଉଛି ନାଗେଶ୍ୱର।
ହଁ, ହେଲା, ଠିକ ଅଛି। ଆପଣ କଣ ଏମିତି ଖରାପ ବ୍ୟବହାର କଲେ?
ବସ୍ତା ସାଙ୍ଗରେ ଆଜ୍ଞା, ବସ୍ତା ବି ମାଗୁଛନ୍ତି। ନ ବସ୍ତା ନ ଦେଲେ 20 ଟଙ୍କା ପଇସା ମାଗୁଛନ୍ତି ବସ୍ତାକୁ। 50 କେଜି ବୋଲି ଦେଇ ଦେଉଛନ୍ତି ଆଜ୍ଞା, ସେଠି 3 କେଜି 4 କେଜି କମି ଯାଉଛି ଆଜ୍ଞା। ଆମେ ଅଡ଼ାରେ ନାପିଥିଲୁ ବି 3 କେଜି 4 କେଜି କମିଥିଲା।
ଓ, ତମ ଓଜନ କଲେ କମ ଆସୁଛି?
ହଁ, କମ୍ ଆସୁଛି ଆଜ୍ଞା।
ଏଇଟା କେମିତି ସବୁବେଳେ ଏମିତି ହେଉଛି ନା?
ସବୁବେଳେ ଏମିତି ହେଉଛି ଆଜ୍ଞା। ଆମେ ଜାଣିଛୁ କି ଏମିତି ଦେଉଛନ୍ତି ତ 50 କେଜି ବୋଲି ଦେଇ ଦେଉଛୁ, ନେଇଯାଉଛୁ। ଏମିତି ଯେଉଁ ଗ୍ରୁପ୍ ବାଲାକୁ ଚାଉଳ ପାଇଁ କହିଥିଲୁ ଯେ ଆମେ କେଉଁଠୁ ଦେବୁ ବୋଲିକରି କହିଥିଲେ ତାଙ୍କେ। ସପ୍ଲାଇ ଆମକୁ ଯେତିକି ଦେଉଛୁ ସେମିତି ଦେଉଛୁ ବୋଲିକରି କହିଲେ।
ଆଜିର ଘଟଣା ଘଟିବାଟା, କାଲି ଆମେ ସରପଞ୍ଚ, ମୁଁ ଆଉ କୋରାପୁଟ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯାଇଥିଲୁ ଚାଉଳ ଯେଉଁଠି ବଣ୍ଟା ଅଛି। ପିଡିଏସ୍ ଚାଉଳ। ସେଠି ପିଡିଏସ୍ ଚାଉଳ ବଣ୍ଟା ହେଲା ବେଳକୁ ଗୋଟେ ବସ୍ତା ଆଣିକିନା ଓଜନ କଲୁ, 48 କେଜି 100 ହେଉଥିଲା। ତାପରେ ତା'ର ଭିଡ଼ିଓ କରି ଫଟୋ ଉଠାଇ ବିଡ଼ିଓକୁ ପଠାଇଲୁ, କୋରାପୁଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ, ଏବଂ ଏମ୍ଆଇକୁ ଫୋନ୍ କଲୁ। ଏମ୍ଆଇ ଫୋନ୍ ଟେକିଲା ନାହିଁ। ସରପଞ୍ଚର ଫୋନ୍ ଟେକିଲା ପରେ ମୁଁ କଥା ହେଲି, ଆଜ୍ଞା ଆପଣ ଆସନ୍ତୁ, 48 କେଜି 100 ରହୁଛି, ଆଉ ଏଇଟା କ'ଣ କେମିତି ଦିଆହେଉଛି, କ'ଣ ହେଉଛି ଆମେ ତ ଜାଣିନୁ, କିନ୍ତୁ ଆଙ୍କେ ସବୁ ଦେଉଛନ୍ତି ବସ୍ତା ହିସାବରେ, ଆଉ 48 କେଜି ଦେଲେ 2 କେଜି ଲସ୍ ହେଉଛନ୍ତି ଆମର ହିତାଧିକାରୀ। ତେଣୁକରି ଆମେ ଫୋନ୍ କରିଥିଲୁ। ଆଉ ଏମ୍ଆଇ କହିଲେ ନା ଆଜି ଆସିପାରିବି ନାହିଁ, ଆଜି ତ ଛୁଟି, କାଲିକୁ ଆସିବି ବୋଲି ଆଜି ଆସିଲେ। ଆଜି ଆସିଲା ପରେ ପଞ୍ଚାୟତରେ ଆମେ ଥିଲୁ, ସାମ୍ବାଦିକ ଭାଇମାନେ ବି ଥିଲେ। ଆଉ ଆସୁ ଆସୁ ରାଗିଗଲେ ଆଉ ଆମକୁ ଠେଲା ପେଲା ବି କଲେ। ପଚାରିବାରୁ କହିଲେ, ତୁମେ କିଏ, ତୁମେ କ'ଣ ପାଇଁ କହୁଛ, ତୁମକୁ ମୁଁ ଦେବାର କିଛି ମୋର ଯଥାର୍ଥ ନାହିଁ, ଆଉ ମୁଁ ତୁମକୁ ଦେଇପାରିବି ନାହିଁ ବୋଲିକିନା ଏଭଳିଆ ବ୍ୟବହାର କଲେ।
ଆଜି ନାହିଁ ସାର୍, କାଲି ଆରମ୍ଭ ହେଇଥିଲା। କାଲି ଯେଉଁ ଆମର ଆସିଥିଲେ ହିତାଧିକାରୀ ମାନେ, ଯେଉଁ ବେନିଫିସିଆରୀ, ଯେଉଁ ଦେଖିଲେ ବସ୍ତାରେ ଲେଖା ହେଇଛି 50 କେଜି, କିନ୍ତୁ ଓଜନ କଲା ବେଳକୁ 48 କେଜି 100 ଗ୍ରାମ, ଗୋଟେ 48 କେଜି 200 ଗ୍ରାମ ଏମିତି ଥାଉଛି। ଏ ବସ୍ତାରେ ଆମେ ଓଜନ କଲୁ। ତାପରେ ଆମର ଯେଉଁ ବେନିଫିସିଆରୀ ଯେତିକି ଆମର ବିପିଏଲ୍ କାର୍ଡ଼ ଅଛି, ଯେତିକି କାର୍ଡ଼ ଅଛି ସାର୍, ସେଇ ହିସାବରେ ଯଦି ଚାଉଳ ଆସିଥାନ୍ତା, କାହିଁକି ଏତେ କମ୍ ଆସୁଛି ବସ୍ତାରେ? ସେଥିପାଇଁ କାଲି ଆମେ ବାରମ୍ବାର ଏମ୍ଆଇକୁ ଫୋନ୍ କଲୁ। ଏମ୍ଆଇ କହିଲା ନାଇଁ, ମୁଁ ଟିକେ ବାହାରେ ଅଛି, ଆଜି ଛୁଟି। ହଁ, ଛୁଟି ଦିନ ବି ଥାଉ, ହେଲେ କାଲିକି ଆସନ୍ତୁ। ଦେଖିଲେ ଆପଣଙ୍କ ସାମ୍ନାରେ ଆମର ଏମ୍ଆଇ ବାବୁ କେଉଁ ପ୍ରକାର ଗାଲିଗୁଲଜ, ମାନେ କେଉଁ ଗୁଡ଼ିକ ଗୁଣ୍ଡାଗିରି ଏ ଟାଇପ୍ର ବ୍ୟବହାର କଲା ଅଫିସ୍ ଭିତରେ। ଏଇଟା କ'ଣ ଭଲ ଲାଗିଲା କି ଆମେ?
ଫ୍ରାକ୍ସନ୍ ଅଛି, ବସ୍ତାରେ ବି ଫ୍ରାକ୍ସନ୍ ରହୁଛି। ଆରେ ବା, ବସ୍ତାରେ ଏସି ନୋଟ୍ରେ ଯେତେବେଳେ ଫ୍ରାକ୍ସନ୍ ଅଛି, ବସ୍ତାରେ ବି ଫ୍ରାକ୍ସନ୍ ରହୁଛି। ଏସି ନୋଟ୍ ଯଦି ଫ୍ରାକ୍ସନ୍ ଅଛି, ବସ୍ତାରେ ଫ୍ରାକ୍ସନ୍ ରହିବ।
କାହିଁକି 50 କିଲୋ ନେଟ୍ ୱେଟ୍ ଲେଖା ହଉଛି ତଥାପି?
ତଥାପି କିଛି ନେଟ୍ ୱେଟ୍ ଲେଖା, ସେଗୁଡ଼ାକ ସବୁ ପୁରୁଣା ଫ୍ରାକ୍ସନ୍, ଏବେ ପ୍ୟାକେଟ୍ ଚେଞ୍ଜ ହେବ ସବୁ। ଏଗୁଡ଼ା ସବୁ ରହିବନି ଏଥର। ଗୋଦାମ ଦଉଛି, ଓଜନ କରି ଦଉଛି, ଆଉ ଯାଞ୍ଚର ଆବଶ୍ୟକତା ନାହିଁ। ଗୋଦାମ ଓଜନ କରି ଦଉଛି ଯେହେତୁ, ତା ଦେହରେ ଆଉ ଯାଞ୍ଚର ଆବଶ୍ୟକତା ରହୁନାହିଁ।